Hello, hi, good morning friends. କେମିତି ଅଛନ୍ତି ଆପଣମାନେ? ମୋର ଫାର୍ଷ୍ଟ ବ୍ଲଗ୍ ଦେଖି ସାରିଥିବେ, ଏଇଟା ସେକେଣ୍ଡ ବ୍ଲଗ୍ ଆସିବ। ଆଜି ସେକେଣ୍ଡ ଡେ ବୋଷ୍ଟନରେ। ଆଉ ବ୍ରେକଫାଷ୍ଟ କରିବାକୁ ଏଠି ଏ ଦୁଇ ଜଣ ଆସିଛନ୍ତି। ଆମେ ଚାଲିଲୁ ବ୍ରେକଫାଷ୍ଟ କରିବାକୁ। ଏଇଟା କିଛି ଏମିତି
ଦୋକାନୀ କ'ଣ ନେବି?
ଏମିତି କିଛି ବ୍ରେକଫାଷ୍ଟ ଅଛି। ବାଲି, ଭଲ ଲାଗୁଛି ତତେ? ଭଲ ଲାଗୁଛି ଚୁନ? ଏ ୱେଟ୍, ଟିକେ ଟାଣ ଟାଣ ତ କହୁନା, ୱାଫେଲଟା କେମିତି ଲାଗୁଛି? ଆଁ?
ଖାଇନି।
ଏମିତି ଖାଉଛୁ? ଭଲ ଲାଗୁଛି? ଭଲ ଲାଗୁଛି? ଇଏ ଆସିଥିଲେ ତ ଟିକେଟ୍ ମିଳିଲାନି, ଆଜି ମିଳିଲା। ସୋ ଟିକେଟ୍ ରିଡିମ୍ କରି ଆମେ ଭିତରକୁ ଯାଉଛୁ ଏବେ ସେଇ ମଲ୍।
ପୁରା ଫୁଲ୍ ଏକ୍ସାଇଟେଡ୍।
ଆମେ ଏବେ ଯାଉଛୁ। କେଉଁ ପଟେ ଯିବା? ହଁ, ଏସ୍କାଲେଟର ଅଛି, ତା ଭିତରେ ଉପରକୁ ଯିବା। ଏ ଦୁଇ ଜଣ କ'ଣ ହଉଛନ୍ତି? ହଁ, ଫଟୋ, ଦୁଇ ଜଣ ଫଟୋ ଉଠା, ତାଙ୍କର ଫଟୋ ଉଠାଅ। ଦୁଇ ଜଣ ଆସି ଠିଆ ହେଇଯାଇଛନ୍ତି ଫଟୋ ଉଠାଇବା ଲାଗି। 51 ଫ୍ଲୋର୍ ପର୍ଯ୍ୟନ୍ତ ଆମେ ଯିବା। କେମିତି ହେଇଛି ଆ ଭିତରଟା? ପୁରା ବ୍ଲୁଇସ୍ ବ୍ଲୁଇସ୍। କମ୍ କମ୍ କମ୍, ଚલો ଚલો। View post. କମ୍।
ଗଛ।
ଗଛ ସେଇଟା ମୁଁ ସୁଟିଂ କରୁଥିଲି। ଲୋ ମାଲୋ, କାନ ଫାନ କହିଗଲାଣି।
ଦେଖ ଦେଖ ଦେଖ, ଏଇଟା ଦେଖ।
ଭିଉ କିଛି ଏମିତି ଥାଏ ତାର ରାତିରେ ଆକ୍ଚୁଆଲି, ନାଇଁ?
ଯାଇ ଆଉ ଡେନି ଡେନି 47, 48, 49।
ପହଞ୍ଚିଗଲା ବାବା। 52 କ'ଣ ଏତେ ଜଲ୍ଦି ପହଞ୍ଚିଲା? ବୋଷ୍ଟନର ଉପର ଭିଉଟା, ଡେକ୍ ଭିଉଟା କିଛି ଏମିତି କିଛି ଭିଉଟା ଆସୁଛି। ଆଉ ଏଠି କ'ଣ ଅଛି? Massachusetts State House, Trinity Church.
ଏଇଟା ତ ନ୍ୟୁୟର୍କରେ ଥିଲା ନା?
ସେଠି ବି ଅଛି, ଏଠି ବି ଅଛି।
200।
Clear Done. ଆମେ ପୁରା 52 ଫ୍ଲୋର୍ ଉପରେ ଅଛି।
View of Boston.
360 view really.
କୋଉଟା 360 ଭ୍ୟୁ କୋଉଟା?
ଏଗୁଡ଼ା ସବୁ ସବୁ।
ଏଇଟା ଅଛି ଫେନୱେ ପାର୍କ। ଆଉ ଏଇଟା କି ମ୍ୟୁଜିୟମ୍ ଅଛି? Museum of art.
ଫିଲ୍ମଟା ବେଷ୍ଟ।
ଏଇଟା ହେଉଛି ଫେନୱେ ପାର୍କ, ସେଥିଲାଗି ତାର ଏଇଟା ହିଁ ଏଇଠି ଦେଖେଇଛି, ଏମିତି ହିଁ ଅଛି। ଆଉ ଏକ୍ଜାକ୍ଟଲି ସେଠି ହିଁ ଅଛି ଫେନୱେ ପାର୍କ।
ଆଉ museum of fine arts କୋଉଠି ଅଛି?
ମ୍ୟୁଜିୟମ୍ ଅଫ୍ ଫାଇନ୍ ଆର୍ଟସ୍ ବି ସେଇଠି ଥିବ ନା?
Guess the man. That one.
Harvard university. ଏଇଟା ହେଉଛି ହାର୍ଭାର୍ଡ଼ ୟୁନିଭର୍ସିଟି, ପାଖରେ ଅଛି। ମୁଁ ଜାଣିପାରୁନି ଏଇଟା କେଉଁଠି ହାର୍ଭାର୍ଡ଼ ୟୁନିଭର୍ସିଟି। ଆଉ ଏଇଟା ହେଉଛି Massachusetts MIT Institute of Technology. ମୁଁ ଆଗେ ମାର୍କ କରେ ଆପଣ। Hatch Memorial Cell, Longfellow Bridge. ବ୍ରିଜଟା ତ ସେଇଟା ବ୍ରିଜଟା ସେ ସାମ୍ନାରେ ଦେଖିପାରୁଛନ୍ତି। ଆଉ ଏଇଟା ହେଉଛି କ'ଣ? ସାଇଡ଼୍ ଦେ ତ। ଲିଓନାର୍ଡୋ ଜକିମ୍ ବନର ହିଲ୍ ମେମୋରିଆଲ ବ୍ରିଜ୍ ବୋଧେ ସେଇ ସାମ୍ନାଟା ଯେଉଁଟା ଦେଖାଉଛି, ଏଇଟା ବୋଧେ ସେଇ ବ୍ରିଜଟା ତାର ଏମିତି ମାନେ ସେଟା। ଆଉ ଏଇ ବ୍ରିଜର ବୋଧେ ଏଇଠି ଅଛି, I think so. MIT ଏଇଟା କାମ
ଏଇ ତଳେ।
ଏଇଟା।
ନଦୀ ସେପଟେ ନା?
ଏଇଟା।
ନଦୀ
ଏଇଟା ବା ହେଇ।
ଏଇଟା।
ଏଇଟା MIT।
ଡୋମଟା।
ଏଇଟା ହେଉଛି MIT, Massachusetts Institute of Technology.
ଯିବ ସେଠି?
ଆମେ ତ ହାର୍ଭାର୍ଡ଼ ଯିବା ଆଉ।
ହାର୍ଭାର୍ଡ଼ଟା କାହିଁ?
ଏଇଟା ହେଉଛି ଯେଉଁ ଏବେ ଗୋଟେ ଫିଲ୍ମ ଆସିଥିଲା କାହାର, ରାଜକୁମାର ରାଓର, ସେ ପଢ଼ିବାକୁ ଆସିନଥିଲା ଏଇ ଇନଷ୍ଟିଚ୍ୟୁଟ୍କୁ? କେଉଁ ଫିଲ୍ମଟା ଆସିଥିଲା ଏବେ ତାର? ଗୋଟେ କ'ଣ ଫିଲ୍ମ ଆସିଥିଲା, ମାସାଚୁସେଟ୍ସରେ ପଢ଼ିବାକୁ ଆସିଥିଲା।
ମ୍ୟାସାଚୁସେଟ୍ସ ଷ୍ଟେଟ୍ ହାଉସ୍ ଏଇ ସାମ୍ନାରେ। ସୋ ଏଇଠି ହିଁ ତାର ଅଛି। ଏଇଠି ଚର୍ଚ୍ଚ, ଏଇଟା ହେଉଛି ଟ୍ରିନିଟି ଚର୍ଚ୍ଚଟା। ଏଇଠି ଏଇଟା ଟ୍ରିନିଟି ଚର୍ଚ୍ଚ।
Wow.
ଆଉ ଏଇଟା
Step, step, step.
କ୍ଲାରିଟନ୍ ବିଲ୍ଡିଂଟା ଏଇଟା, ସେ ବିଲ୍ଡିଂଟା ଏଇ ଆର ବିଲ୍ଡିଂ ସବୁ ଯେଉଁଗୁଡ଼ା ଏଇଠି ସବୁ ଅଛି, ସେ ସାମ୍ନାରେ ସେଗୁଡ଼ା ସବୁ ଅଛି। ଆସିଗଲୁ, ଟିକେ ଓପେନ୍ ଅଛି ତ ଓପେନ୍ ସ୍ପେସ୍ ଦେଖିବାକୁ ଆସିଗଲୁ। 51 ଫ୍ଲୋର୍। ଏଇଠି ସବୁ କେତେ ପ୍ରକାର ଭେରାଇଟିଜ୍ ଅଫ୍ ଡ୍ରିଙ୍କସ୍ ଅଛି, ଦେଖିପାରୁଥିବେ। ଏଠି ବସିକି ଏନ୍ଜୟ କରିବ ଭ୍ୟୁ ଦେଖି ଡ୍ରିଙ୍କସ୍। ଏଗୁଡ଼ା ସବୁ ବୋଷ୍ଟନର ସବୁ ମିନିଏଚର୍ ହେଇଛି ସବୁ।
ମୁଭ୍ ହଉଛି।
ଏଗୁଡ଼ା ସବୁ ମୁଭ୍ ହେଉଛି ତାଙ୍କର ପୁରା ସିଟିଟା। ଏପଟେ ବି ଅଛି ଏମିତି ଲାଇଟ୍ ଗୁଡ଼ାକ ବି ଚେଞ୍ଜ ହେଉଛି ଏଠି। ସେଠି ଯେମିତି ଲାଇଟ୍ ଆସୁଛି, ଆ ଦେହରେ ବି ଲାଇଟ୍ ଆସୁଛି ନା। Come, come. ଦେଖେଇ ଦେଉଛି ଏମିତି କିଛି ଭ୍ୟୁ ଆର ଡାଉନ୍ ଟାଉନ୍ର। ଆମେ ଆସିଗଲୁ ଦେଖିକି ଉପରୁ ବାହାରୁ।
ଆଜି ନ ଉଠିଲେ ବି କାଲି ଉଠି ପାରିବା ପଡ଼ିବ।
ଆମେ ବାହାରୁ ଏଇ ପ୍ରୁଡେନ୍ସିଆଲ ସେଣ୍ଟର ବାହାରୁ ଆସିଲୁ ଭାରି ବୁଲିକି। ସୋ ୟୁନିଭର୍ସିଟିକୁ ଗଲାବେଳେ କେମିତି କିଛି ଏମିତି ଭ୍ୟୁ।
ଗଲେ ହାର୍ଡ ପଡ଼ିଲା।
ହାର୍ଭାର୍ଡ ବୁକ୍ ଷ୍ଟୋର୍। ଆମେ ଯାଉଛୁ ଏବେ କଲେଜ ତାର ଦେଖିବାକୁ ହାର୍ଭାର୍ଡ ୟୁନିଭର୍ସିଟିଟା। ଏଠି ଯେଉଁ ଏମିତି ଭ୍ୟୁଟା ଅଛି, ୟୁନିଭର୍ସିଟି ଗଲାବେଳକୁ ବହୁତ ସୁନ୍ଦର ଲାଗୁଛି। ହାର୍ଭାର୍ଡର କ୍ୟାମ୍ପସ୍ ଭିତରକୁ ଆସିଲୁ, ବଟ୍ ତାର କେଉଁଠି ଏମିତି କଲେଜର ନେମ୍। ଏଇଟା ମୋତେ ରେଭେନ୍ସା ଫିଲିଂ ହେଉଛି। ଆମର ରେଭେନ୍ସାରେ ବି ଏମିତି ଗଛ ଫଛ ପୁଳେଇଥାଏ, ଏମିତି ଲେଖା ହେଇଥାଏ।
ଗୋଟେ ଷ୍ଟେପ୍ ଉପରେ ବସି ଗୋଟେ ଫଟୋ ନେଇଯିବ, ଗୋଟେ ହାୱାଟା ନ ପଡ଼ିଲେ।
ହଁ, ଏମିତି କିଛି ପଚାରିଲେ ହବ ନା। ଏଇଟା ହାର୍ଭାର୍ଡ କ୍ୟାମ୍ପସ୍ ପୁରାଟା ହେଉଛି କ୍ୟାମ୍ପସ୍ ହାର୍ଭାର୍ଡ ୟୁନିଭର୍ସିଟିର, ଯେହେତୁ ୟୁନିଭର୍ସିଟିଟା ବହୁତ ବଡ଼। ଚାଲ, ଆ ଭିତରେ ଦେଖୁଛୁ। ହୁଁ, ଏଇଟା ପୁରା ହାର୍ଭାର୍ଡର କେଉଁ କେଉଁ ଡିପାର୍ଟମେଣ୍ଟ ସବୁ ହେଇଥିବ। ଏମାନେ ସବୁ ଡିପାର୍ଟମେଣ୍ଟ କେମିତି ଜାଣୁଛନ୍ତି? Hall north. ଏଟା କେଉଁ କେଉଁ ଡିପାର୍ଟମେଣ୍ଟ କ'ଣ କିଛି ଜାଣି ହେଉନି। ହୁଁ।
ଆମେ ଏକ୍ଜିଟ୍ କରନ୍ତୁ।
ଏଇଟା ଏକ୍ଜିଟ୍ କି? ଏଇ ହାର୍ଭାର୍ଡର ଏଇଟା ଲୋଗୋ ନୁହେଁ କି? ଏଇଟା ଦେଖ, ଏଇଟା କ'ଣ ଲେଖା ହେଇଛି? ଏଇଟା ବି ତ ହାର୍ଭାର୍ଡର କ୍ୟାମ୍ପସ୍ ନା?
Mama, Barbie Target.
ହଁ। ପୁରା ଏଇଟା ବଡ଼ କ୍ୟାମ୍ପସ୍ ହାର୍ଭାର୍ଡର।
Barbie from Target.
ଏଇଠି ହାର୍ଭାର୍ଡର ଲୋଗୋଟା, ଏପଟେ ଏମିତି ଟ୍ରିନିଟି ଚର୍ଚ୍ଚ, ଏପଟେ ମେମୋରିଆଲର ଫଟୋଟା ଆମେ ନେଇକି ଆସିଲେ। ଏପଟେ ଆମେ ଯାଉଛୁ ସାଇନ୍ସ ମ୍ୟୁଜିୟମ୍। କେମିତି ଲାଗୁଛି ଆପଣମାନଙ୍କୁ କହିବେ ହାର୍ଭାର୍ଡ ଭିତରଟା।
ବସେ ଏଠି କ୍ୟାଣ୍ଟିନ୍।
ଏଇଟା ତା ଭିତର ସାଇନ୍ସ ମ୍ୟୁଜିୟମ୍ ଭିତରକୁ ଆସିଛୁ।
ସେଣ୍ଟର।
ହଁ।
ସାଇନ୍ସ ସେଣ୍ଟର, ସାଇନ୍ସ ମ୍ୟୁଜିୟମ୍।
ହଁ, ସାଇନ୍ସ ସେଣ୍ଟର ଭିତରକୁ ଆସିଛେ।
ଏମିତି ନାହିଁ, କଂଗ୍ରାଟ୍ସ ଗ୍ରାଜୁଏଟ୍ସ ଲେଖା ହେଇଛି। ତେଣୁ ତୁ ପାଠ ପଢୁଛୁ ବି ସାଇନ୍ସ ସେଣ୍ଟର ଯିବାନି ତ ତାର।
Yeah.
ଆ ଭିତରେ ଉପରକୁ ଯିବାକୁ ପଡ଼ିବ କି?
ବୋଧେ ସାଇନ୍ସ।
Barbie, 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 Barbie.
ଲେଖା ହେଇଛି। Second floor, history of science department office.
Barbie.
ଏଟା ଟ୍ରିନିଟି ଚର୍ଚ୍ଚ, ହାର୍ଭାର୍ଡ ୟୁନିଭର୍ସିଟି ଭିତରଟା। ହାର୍ଭାର୍ଡଟା ବହୁତ ହି ବଡ଼, ଚାହିଁଲେ ବି ମୁଁ କ୍ୟାପଚର୍ କରିପାରିବିନି। ଏଇଟା ତାଙ୍କର ବୋଧେ ଲାଇବ୍ରେରୀଟା କି କ'ଣ, ଲାଇବ୍ରେରୀ ନା? ଯାଇକି ବି ପାଖରୁ ଦେଖାଉଛି।
ମ୍ୟୁଜିୟମ୍ ପଳେଇବା।
ଏଠି ଆସିଯାଇଛୁ ଆମେ ଲାଇବ୍ରେରୀକୁ। ଏଠି ସବୁ ଫଟୋ ନେଉଛନ୍ତି, ଆମେ ବି ଚାଲ ଫଟୋ ନେଇଯିବା। ଭିଉଟା କିଛି ଏମିତି ଅଛି, ବଢ଼ିଆ ଲାଗୁଛି ଦେଖିକି। ବହୁତ ହି ମସ୍ତ ଥିଲା ଆ ଭିତରର ଟୁର୍ଟା, ବହୁତ ଭଲ ଥିଲା। ଆହୁରି କି ବହୁତ ଜିନିଷ ବୁଲି ପାରିଲୁନୁ because ସେମାନେ ଚାଲି ପାରୁନାହାନ୍ତି। ବଢ଼ିଆ ଲାଗିଲା ମୋତେ, ଟିକେ ରେଭେନ୍ସା ରେଭେନ୍ସା ଫିଲ୍ ହେଲା।
ପ୍ୟାଣ୍ଟ ପିନ୍ଧିକି ଆସିକି ପଡ଼ିବ।
ଏଠୁ ଆସିଯାଇଛୁ ହାର୍ଭାର୍ଡର ଗିଫ୍ଟ ସପ୍କୁ। ବାବାଲି କହିଲା ଗୋଟେ ନେବ ବୋଲି। ହଁ।
25, 24।
ଏ ଯେନ୍ ସତରେ ସବୁ ପଢ଼ିବେ, ସେଥିପାଇଁ କି ସବୁ।
ଛୋଟ ସାଇଜ୍।
ଏଇଟା ଛୋଟ ପିଲାଙ୍କର। ଟେସ୍ଲାର ଗୋଟେ କେମିତିଆ ଗାଡ଼ି ଆସିଛି। ଆମେ ଏବେ ହାର୍ଭାର୍ଡରୁ ଯାଇକି ଫେରିକି ଏବେ ଯାଉଛୁ ସାଇନ୍ସ ମ୍ୟୁଜିୟମକୁ। ସାଇନ୍ସ ମ୍ୟୁଜିୟମ ଆମକୁ ଆଉ 8 ମିନିଟ୍ ଦେଖାଉଛି ଏଠୁ। ତ ବାଟରେ ଯିବା ବେଳର କିଛି ଭ୍ୟୁ। ସାଇନ୍ସ ମ୍ୟୁଜିୟମ ଭିତରେ ପହଞ୍ଚିଗଲୁ। ଆକୁ ଦେଖନ୍ତୁ, ଖାଲି ଖାଲି ଖାଉଛି। ଚାଲ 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 ଚାଲ। ଖାଲି ଚିପ୍ସ ଖାଉଛି, ଖାଲି ଚିପ୍ସ। ଡାଇନୋସର ବାବାଲି।
Dinosaur. Dinosaur.
ମ୍ୟୁଜିୟମର ଆମେ ଏଇଠୁ ଟିକେଟ୍ ନେଇକି ଭିତରକୁ ଆସିଲୁ। ଏଇଟା କିଛି ତାର ଏମିତି ଭ୍ୟୁ ଅଛି। ଲୋକ୍, ଅର୍ଥର ପିକ୍ଚର ଅଛି।
Look there.
ଗଲା ବେଳକୁ ହିଁ ଇଣ୍ଡିଆ ହିଁ ମୋତେ ଦେଖାହେଉଛି। ଆମେ ଯାଉଛୁ, ଏଇଟା ଇଣ୍ଡିଆର ମ୍ୟାପ୍ ଦେଖାହେଉଛି। Look, it's our India.
Look, animals.
ଆ ଦେଖ, ଇଣ୍ଡିଆ ଦେଖାହେଉଛି, ଇଣ୍ଡିଆ।
ରଖିଦେଉଛି ବଡ଼ ବୁଝିବା କଥା ନା, କିଏ ଜାଣିଛି।
ସାଇନ୍ସ ମ୍ୟୁଜିୟମ ଭିତରର କିଛି ଏମିତି କିଛି ଭ୍ୟୁ। ସୁପର ହାଇବରନେସନରେ ଯାଇଛନ୍ତି ଭାଲୁ ଗୁଡ଼ାକ। ମାଇ ଗଡ୍, ବାବଲ, ଠିଆ ହୋ।
You come, come, I'll tell you the story. Monster has eaten all deers.
Real ନାହିଁ ତ। ଏଇଠି ପୁରା ଏ ଗୁଣ୍ଡୁଚି ମୂଷାଟା ପୁରା ସେଇଭଳିଆ ଲାଗୁଛି। ସର୍ଭାଇଭାଲ। ଅରିଜିନାଲ ଟାଇପ୍ର ଲାଗୁଛି। Birds are built for survival.
Daddy, look, tiger. Daddy, look, tiger.
ଏଟା କ'ଣ ଅଛି? ବିଭର୍ସ ଆନସେଷ୍ଟର୍ସ, ମାନେ ଏଗୁଡ଼ା କ'ଣ ବୋଧେ ଯେଉଁ ଗ୍ରାଉଣ୍ଡ ହଗ୍ ଟାଇପ୍ର ଯେଉଁଗୁଡ଼ା ଥାନ୍ତି। ଏଇଟା କ'ଣ ଗ୍ରାଉଣ୍ଡ ହଗ୍ ଟାଇପ୍ର?
ସ୍ମେଲ୍ କଲେ କେମିତି ସ୍ମେଲ୍?
ଛି, ମୁଁ ଯାଉଥିଲି ସ୍ମେଲ୍ କରିବି, ତୁ ସ୍ମେଲ୍ କର। ଏ ସ୍ମେଲ୍ କରୁଛି କେମିତି ସେମାନେ କେମିତି ସ୍ମେଲ୍ ହେଉଛନ୍ତି ସେଟା ସ୍ମେଲ୍ କରନୁ।
କିଛି ଗୋଟେ ସ୍ମେଲ୍ ହଉନି। Salt, salt, salt.
କ'ଣ ହେଉଛନ୍ତି ସେ ସାଇନ୍ସ ଏକ୍ଜିବିସନ୍ ତଳକୁ ଗଲା ବେଳକୁ କେମିତି ଲାଗିଛି ଆନିମଲ୍ସ ମାନଙ୍କର ପିକ୍ଚର।
ଏମାନଙ୍କ ନାଁ ହେଉଛି ସବୁ ଏଇଆ। କେତେ ପ୍ରକାରର ବର୍ଡ଼ସ୍ ଅଛନ୍ତି। ଓସେନ୍ସ ଆଣ୍ଡ ବେଜ୍ରେ ଏଗୁଡ଼ା ଦେଖାନ୍ତି। ସି କୋଷ୍ଟରେ କେଉଁ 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 ବାର୍ଡ଼ସ୍ କେଉଁଠି କେଉଁଠି ଦେଖାନ୍ତି। ସି କୋଷ୍ଟରେ ଏମିତି କିଛି ବର୍ଡ଼ସ୍ ଦେଖା ହୁଅନ୍ତି।
I'm going somewhere.
ଏଗୁଡ଼ା ସବୁ ସି କୋଷ୍ଟରେ, ଓସନ୍ ବେଜ୍ରେ। Wood duck, wood duck, ଏଇ ବର୍ଡ ସବୁ ଦେଖାନ୍ତି ସିଟିଜ୍ ଆଣ୍ଡ ସବର୍ବ୍ସରେ। ଲିଭିଂ।
ମୁଁ ତ ପ୍ଲେ କରିବୁ ତୁ ସେପଟେ।
ଏଟା ହେଉଛି ଆମ ପେଚା କଣ ଆସି ବସିଛି। କେତେ ଭେରାଇଟି ପେଚା। ଏ ଗୋଟେ ବଡ଼, ଛୋଟ, ସେଠି ଗୋଟେ, ସେଟା ଇଗଲ। ଏଗୁଡ଼ା ସବୁ ଦେଖାନ୍ତି। ଏସବୁ ଇନଲ୍ୟାଣ୍ଡ ୱାଟରରେ ଦେଖାନ୍ତି ଏଗୁଡ଼ା ସବୁ।
ମାମା।
ଏଗୁଡ଼ା ସବୁ ଦେଖନ୍ତି। ଇଏ ବି ଗୋଟେ କାଇଣ୍ଡ ଅଫ୍ ଇଗଲ। ଏଇଟା ବି ଇଗଲ ନା? ହଁ।
ଭାଇ ପଳେଇଲାଣି, ତୁ ଚେୟାର ଉଠା, ପାଟି କରିବୁ।
ଏଗୁଡ଼ା କେତେ ପ୍ରକାରର ବର୍ଡ଼ସ୍ ମାନଙ୍କର ଅଛି ସ୍କଲ୍ପଚର। ଏମିତି ସବୁ ଅଛି ଆଉ।
ଲବଷ୍ଟର କଣ ଏତେ ବଡ଼?
ହୁଁ, ଆମେରିକାନ ଲବଷ୍ଟର, ଏଗୁଡ଼ା ସବୁ ସ୍ନେଲ୍ ହେଇକା ଅଛି। ଦେଖିବା ଲାଗି ଛୁଆମାନେ ବହୁତ ଏନ୍ଜୟ କରିବେ ଆ ଭିତରେ। ଆ ଭିତରେ ସେମାନଙ୍କର ସବୁ ମାନେ ହାଡ଼ ଗୁଡ଼ାକ ବୋଧେ ରଖିଛନ୍ତି ସବୁ। ବାବା! ମୁଁ ଏ ମ୍ୟୁଜିୟମର ଉପରୁ ନେଉଥିଲି ଆପଣମାନଙ୍କ ପାଇଁ ଡାଇନୋସରଟା। ଏବେ ତଳୁ ଦେଖନ୍ତୁ ଡାଇନୋ, କେଡ଼େ ବଡ଼, କେତେ ହ୍ୟୁଜ୍ ଡାଇନୋସରର ଫେସ୍। ସେପଟେ ଡାଇନୋସରର ସବୁ ଅଛି। ଏପଟେ dinosaur which in the family of dino ଦେଖିପାରୁଥିବେ। ଏମିତି କିଛି ଅଛି ସାଇନ୍ସ ମ୍ୟୁଜିୟମରେ। ଆଉ ମାନେ ମ୍ୟୁଜିୟମଟା ସାଇନ୍ସ ଉପରେ, ମାନେ ଆନିମଲ୍ସ ସାଇନ୍ସ ଉପରେ ବେଶୀ ଅଛି। ମାନେ ଆନିମଲ୍ସ ମାନେ କେଉଁମାନେ ଥିଲେ, କେଉଁମାନେ ଏବେ ପଳେଇଲେଣି, ମାନେ ଆଉ ଦୁନିଆରେ ଦେଖାଯାଉନାହାନ୍ତି, ଲୋପ ପାଇଗଲେଣି, ତାଙ୍କ ବୋନ୍ସ ଗୁଡ଼ାକ ରଖିଛନ୍ତି ସବୁ। ଏଠି ବି କିଛି ଅଛି ସେମିତି। ସୋ ଛୁଆମାନଙ୍କୁ ମଜା ଲାଗିବ ଦେଖିବାକୁ। ଚୁନୁ ଆଉ ଆହାନା ଖେଳୁଛନ୍ତି। ଚୁନୁ, ଆହାନା।
You're playing together so many games.
ହଁ, ଏଠି ଆହାନା ଆଉ ଚୁନୁ ଖେଳୁଛନ୍ତି। ସାଇନ୍ସ ପାର୍କ ଆକ୍ଚୁଆଲି ଏମାନଙ୍କର ସବୁ ଦେଖେଇଛନ୍ତି କି କେମିତି ସେମାନେ ଝୁଲୁଛନ୍ତି, ମାନେ ତା ଦେହରେ ବାଲାନ୍ସ କେମିତି ମେଣ୍ଟେନ୍ ହେଉଛି ସେଇ ସିସରେ। ସୋ ଟର୍ନ, ସ୍ପିନ୍ ସବୁଥିରେ ସେଇଟା ଦେଖେଇଛନ୍ତି ଆଉ ସୁଇଙ୍ଗ, ଏଭ୍ରିଥିଙ୍ଗ। ଚୁନୁ।
ସେ ଦି ଜଣ ଟେକି ପାରୁନଥିବେ, ମୁଁ କଣ କରିବି ସେ?
ଏମିତି କିଛି ସାଇନ୍ସ ମ୍ୟୁଜିୟମଟା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଭାବୁଛୁ ଏଇଠି ଦେଖି ସାରିଲା ପରେ ଘରକୁ ପଳେଇବୁ। ଆପଣମାନଙ୍କୁ କେମିତି ଲାଗୁଛି ସବୁଥିରେ ଏଇ ଯେଉଁ ଇଞ୍ଜିନିୟର ଅଛି ଡିଜାଇନ୍ ୱାର୍କସପ୍, ତା ଭିତରେ କିଛି ବି ମାନେ ସାଇନ୍ସର ସବୁ ଯେଉଁ ଜିନିଷ ଅଛି, ତା ଦେହରେ କିଛି ମାନେ ଦେଖିପାରିବ କେମିତି ସେଇଟା ବୁଲୁଛି। ଦେଖନ୍ତୁ, ଏମିତି ଗୋଟେ ସେ କରୁଛି, ସେଠି ପବନଟା ଉପରକୁ ଯାଉଛି, ତ ସେଇଟା କେମିତି କେତେ ସମୟ ପାଇଁ ଉପରେ ରହୁଛି। ତ ସେମିତି କିଛି କିଛି ଜିନିଷ ଭିତରେ ବହୁତ ସାରା ଜିନିଷ ଅଛି। ମୁଁ ତ ନିଜେ ବି ସାଇନ୍ସରେ ଏତେ କଥା ଜାଣିନି। ସୋ ଦେଖିପାରୁଥିବେ, ଏଇଟା ହେଉଛି ଆମର ଆର୍ଥ ସାଇନ୍ସ ସବୁ ଜିନିଷର ଦେଖେଇଛି। ଆଉ ଚାଲନ୍ତୁ, ସେମାନେ ଖେଳୁଛନ୍ତି, ମୁଁ ଟିକେ ଯାଏ।
ଷ୍ଟାର୍ଟ। ଦେ ଦେ, ପୁରା ପୁରା ଉଠା, ଅନ୍ କର। ତୁ ପ୍ରେସ୍ କରନୁ। ପୁରା ବନ୍ଦ କରିଦେଲା। ଏଇଟା ପ୍ରେସ୍ କଲ।
Attention, please. The Museum of Science exhibit halls are now closed.
ଠାକୁ କଣ ଦେଖି
Please make your way to the main lobby exit.
ହଁ, ଜମା କାଟୁନି। ତାପରେ ପ୍ରେସ୍ କରିଦିଅ।
Su atención, por favor.
ସେଇଟା, ସେଇଟା, ସେଇଟା।
Las salas de del Museo de Ciencias ya están cerradas.
ଛାଡ଼ିଦେଲେ ପଳେଇବ ତଳକୁ।
Por favor, diríjase.
ଏମିତି ଅଛି।
Please make your way to the main lobby exits.
ଆ ୟେସ୍। ଏ ଚାଲ, ବନ୍ଦ ହେଲାଣି, ବନ୍ଦ ବନ୍ଦ କର, ଚାଲ ଚାଲ ଚାଲ। ସାଇନ୍ସ ମ୍ୟୁଜିୟମ୍ ଦେଖିକି ଆସି ସବୁ ଫ୍ରେଶ୍ ହେଇକି ବାବାଲି ଏଠି ଇଏ। ତମେ ଗାଧେଇ ପଡୁଛ?
ନା ନା, ମୁଁ ଖାଲି
ମୁଁ କିନ୍ତୁ ଏକା ଗାଧେଇଛି। ଯାଉଛୁ, ଏଇଠି ଗୋଟେ ପାଖରେ ଗୋଟେ ଷ୍ଟାର ମାର୍କେଟ କରିକି ଗୋଟେ ଗ୍ରସରୀ ଷ୍ଟୋର ଅଛି, ସେଠିକି ଯାଉଛୁ। ଡାଉନ୍ ଟାଉନରେ ଯେହେତୁ ରହିଛୁ, ଟିକେ ଚାଲିକି ହେଇଯାଉଛି ବୁଲା। ଆଉ ଆମେ ବ୍ରେଡ଼୍ ଫ୍ରେଡ଼୍ ସବୁ ନେଇକି ଆସିଛୁ। ଦେଖିଲା ବେଳକୁ ଏଠି ବଢ଼ିଆ ବ୍ରେଡ଼୍ ମିଳୁଛି ସବୁ। ଆଉ ଆମେ ଯାଉଛୁ, ଆମର ଟିକେ ଯାହା ଜିନିଷ ଦରକାର ନେଇକି ଯିବୁ। ଏଗୁଡ଼ା ସବୁ ତାର ଇଏ ଏରିଆ। ହଁ, ସବୁ ଜିନିଷ ଅଛି ଏଇଠି ଆଭେଲେବଲ୍। ଏଇଠି କର୍ଡ଼ ଅଛି, ଗ୍ରୀକ୍ ୟୋଗର୍ଟ ଏକା ସବୁ। ହଁ, ଏପଟେ ପପକର୍ନ, ପିଜ୍ଜା ଫିଜ୍ଜା ଅଛି, ଚିକେନ୍ ଟେଣ୍ଡର, ଚିକେନ୍ ପ୍ୟାଟି। ମୁଁ ଗୋଟେ ଖୋଜୁଛି ଯେ କାହିଁ ପାଉ ହିଁ ନାହିଁ। ଓକେ, let's C, ସେପଟେ ଦେଖିବା। ଏପଟେ କେତେ ଭେରାଇଟିର ମିଲ୍କ ଅଛି। ଆମେ ଆସିଛୁ ଗୋଟେ ଚିକେନ୍ ନେବା ଲାଗି, because ଟିକେ ଚିକେନ୍ ପକୋଡ଼ା କରିବୁ, ସେଥିପାଇଁ ସବୁ ଜିନିଷ ନେଇକି ଆସିଥିଲୁ। ହଁ, ଚିକେନ୍ ଅଛି। Finally we got our chicken. ଏଗୁଡ଼ା ଏଇଟା ଏଇଟା।
ଏଟା ବହୁତ ବଡ଼ ହେଇଯିବନି?
ବଡ଼ ହେଇଯିବ। ସେ ଆଗକୁ ବି ଅଛି ଚିକେନ୍, ଦେଖ। ଏ ଏପଟେ ବି ଅଛି ଚିକେନ୍, ପଡିରେ ଅଛି, ଏପଟେ ବି ଅଛି। ଏଠି ବି ଚିକେନ୍ ଅଛି, ଅଛି ପେଟି। ବାଲି ଏମିତି ତା ଟ୍ରଲିଟାକୁ ଆଗେ ପଠେଇ ଦେଇଛି। ଇଏ ଯାଇଛି, ତାପରେ ସେଠି ଯାଇ ଉପରେ ଯାଇ ପିକଅପ୍ କରିବ। ଏଇଠି ଗୋଟେ ଭଲ ସିଷ୍ଟମ୍ ଅଛି, ଏଇଠି ଟ୍ରଲି ପୁରେଇ ଦେଉଛନ୍ତି, ଉପରେ ଯାଇ ପିକଅପ୍ କରୁଛନ୍ତି। ଏଇଠି ବାବାଲି ଟ୍ରଲି ପୁରେଇଲା, ଏଇଟା ଏବେ ତଳକୁ ଯିବ ଭାରି। ମୋ ସାଙ୍ଗରେ ଟ୍ରଲି ବି ଯାଉଛି ତଳକୁ। ଟ୍ରଲି ଆସିଗଲା ଚୁନ୍ ବାବାଲିର। ଚାଲ। ନାଇଁ କ୍ୟା। ଯେମିତି ଦେଖିଲେ, ଚିକେନଟା ନେଇକି ଆସିଲୁ ବାହାରୁ। ଆଉ ଆଜିର ବ୍ଲଗ୍ଟା ଟିକେ ବଡ଼ ହେଇଥିବ, ଲମ୍ବା ହେଇଥିବ ମୁଁ ଭାବୁଛି। ଦେଖନ୍ତୁ, ଆମର ଚିକେନଟା ମ୍ୟାରିନେସନ୍ ହେଇଯାଇଛି ଆଉ ମୁଁ ଏଠି ତେଲ ବସେଇ ଦେଇଛି। ମୁଁ ଆକ୍ଚୁଆଲି ଯେହେତୁ କିଛି ଆଣିନଥିଲି ଛାଣିବା ଲାଗି, ତ ଆର ଯେଉଁ ଇନଷ୍ଟାପଟ୍ର ରାଇସ୍ କୁକର୍ର ମୁଁ ଏଇଟା ବସେଇ ଦେଇଛି। ଏଇଟା ହେଲା ପରେ ଏଥିରେ ରାଇସ୍ ବନେଇବି କାଲି ପାଇଁ। ଆଉ ଏବେ ଚିକେନ୍ ମୋର ମ୍ୟାରିନେସନ୍ ହେଇଯାଇଛି, କାରଣ ବାହାର ଖାଇବା, ଇଣ୍ଡିଆନ୍ ଖାଇବା ଏଠି ପାଖରେ ମାନେ ସର୍ଚ୍ଚ ବି କରିନୁ। ମୁଁ ଯାଉଛି ଏବେ ଛାଣିଦେବି। ଛାଣିକି କିଛିଟା ଏବେ ଛୁଆଙ୍କୁ ଦେବି ଖାଇବାକୁ, ଆଉ ତାଙ୍କ ପାଇଁ ଫ୍ରାଏଡ଼୍ ରାଇସ୍ କରିବି। ଆଉ କାଲି ପାଇଁ ଫ୍ରାଏଡ଼୍ ରାଇସ୍ ବନେଇବା ଲାଗି ବନେଇକି ରଖିଦେବି, ସୋ that ଘର ଖାଇବା ଓକେ ନା, ଭଲ ଲାଗିବ ଘର ଖାଇବା। ଆଉ ବାହାର ଖାଇବା କ'ଣ, ଏଇ ଯେଉଁ ବ୍ରେଡ଼୍ ଫ୍ରେଡ଼୍ ଖାଇବାକୁ ମୋତେ ଇଚ୍ଛା ହେଉନି। ସେଥିରେ ବହୁତ ସାରା ମାନେ ଯେଉଁ କହନ୍ତି ମାନେ ମଇଦା ଗୁଡ଼ା ଅଛି ନା, ତ ମଇଦା ଜିନିଷ ଗୁଡ଼ା ଖାଇବାକୁ ଏତେ ଇଚ୍ଛା ହେଉନି। ଅଳ୍ପ କିଛିଟା ଖାଇ ହେଇଦେବ, ଠିକ୍ ଅଛି। ଏଠି ଖାଲି ଆଜି ମୁଁ ଆଜି ଯାଇଥିଲି ବ୍ରେକଫାଷ୍ଟ, ଏମାନେ ଖାଇଲେ, ମୁଁ ଖାଲି ଫଟୋ ନେଇଥିଲି, ବଟ୍ ମୁଁ କିଛି ବି ଖାଇନି। ସେଟା ଜଷ୍ଟ ଫଟୋ ନେଲି। ମୋତେ ଏତେ ମଇଦା ଜିନିଷ ରିଏଲି ଭଲ ଲାଗେନି। Thank ଗଡ଼୍, ସେତିକି ଜିନିଷଟା ମୋ ଭଗବାନ ଦେଇଛନ୍ତି ଯେଉଁଟାକି ଭଲ ଲାଗୁନି। ଆଉ ମୁଁ ସେଥିଲାଗି ଯାଉଛି ଏବେ ବନେଇ ଦିଏ, ଆପଣମାନଙ୍କ ସାଥିରେ କଥା ହେବି କାଲି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଛାଡ଼ ଦେଖିବା ହେଲାଣି କି କ'ଣ। ଏଇ ଚିକେନଟା ବାବାଲି, ଚୁନ ଦୁଇ ଜଣଙ୍କର ବହୁତ ଫେଭରେଟ୍।